ଓହ, କୁହନ୍ତୁନି, ସେ ଆଖି ଦୃଶ୍ୟ ଦେଖିବା ଭଳି ସେ ଦୁର୍ଘଟଣା ନୁହେଁ।
ସଂସାର ଉଜାଡ଼ି ଦେଲା ଲକ୍ଷ୍ମୀ ବସ୍। ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ଆଖି ଆଗରେ ଘଟାଇଲା ଭୟଙ୍କର ଦୁର୍ଘଟଣା। ଆଉ ସେ ଦୁର୍ଘଟଣା ଏତେ ଲୋମ ଟାଙ୍କୁରା ଥିଲା ଯେ ଆଖପାଖ ଲୋକେ ଆଖି ବୁଜିଦେଲେ। ହଁ ଆଜ୍ଞା, ସ୍କୁଟି ସହ ସ୍ୱାସ୍ଥ୍ୟକର୍ମୀକୁ ଲକ୍ଷ୍ମୀ ବସ୍ ଘୋଷାଡ଼ି ନେଲା ପ୍ରାୟ 20 ଫୁଟ ଯାଏ। ଲୋକମାନେ ବସ୍ ପଛେ ପଛେ ଚିତ୍କାର କରି ଧାଉଁଥିଲେ ବି ଡ୍ରାଇଭରର ଯେମିତି ସେସବୁ ପ୍ରତି ନଜର ନଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ବସ୍ ଚକା ତଳେ ପଡ଼ିଥିବା ଏ ଭଙ୍ଗା ସ୍କୁଟିଟିକୁ, ଆଉ ୟାର ଅବସ୍ଥା ବର୍ଣ୍ଣନା କରୁଛି ସ୍କୁଟି ଚାଳିକାଙ୍କର ଅବସ୍ଥା କ'ଣ ହେଇଥିବ। ମୌଦା ଛକ ନିକଟରେ ଘଟିଛି ଏମିତି ଛାତି ଥରା ଭୟଙ୍କର ସଡ଼କ ଦୁର୍ଘଟଣା। ଘଟଣାକୁ ଯିଏ ସାମ୍ନାରେ ଦେଖିଛି, ସେ ସମୟରେ କିଛି ସମୟ ସ୍ତବ୍ଧ ହୋଇ ଆଖି ବନ୍ଦ କରିଦେଇଛି, ଆଉ ଆଖି ଖୋଲିଲା ବେଳକୁ ସବୁକିଛି ସରିଯାଇଛି, ଯାହାର ଦୃଶ୍ୟ ଆପଣଙ୍କ ଆଖି ଆଗରେ। ଆପଣମାନେ ଦେଖିପାରୁଥିବେ ସେ ସମୟର ଭୟାନକ ଦୃଶ୍ୟ। ରାସ୍ତାରେ ବିଛେଇ ହେଇ ପଡ଼ିଛି ରକ୍ତ, ଚୁରମାର ହେଇ ପଡ଼ିଛି ସ୍କୁଟିଟି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ରାଢ଼ମୌଦା ଗ୍ରାମ ମୁଖ୍ୟ ରାସ୍ତାରେ।
ଗାଡ଼ି କମ୍ ସେ କମ୍ ହଁ 20-25 ଫୁଟ ଗାଡ଼ି ଘୋଷାଡ଼ି ନେଇକି ଚାଲିଯାଇଛି। ହୃଦୟ ବିଦାରକ, କହିଲା ବେଳକୁ ଦେହ ଶୀତେଇ ଉଠୁଛି। ଏତେ ଗାଡ଼ିର ଏତେ ମାତ୍ରାର ଦ୍ରୁତଗତି ଥିଲା, ଯଦ୍ୱାରା କି ଯେ ସ୍ୱାସ୍ଥ୍ୟକର୍ମୀ କି ସେ ଜଣେ ବାହାରିଥିଲେ ତାଙ୍କ କର୍ମ କରିବାକୁ ତାଙ୍କ ଲକ୍ଷ୍ୟସ୍ଥଳରେ, କିନ୍ତୁ ସେ ପହଞ୍ଚି ପାରିଲେନି। ସେ ଜଣେ ସ୍ୱାସ୍ଥ୍ୟକର୍ମୀ ଥିଲେ, କିନ୍ତୁ ସ୍ୱାସ୍ଥ୍ୟ ତାଙ୍କର ଯାଉଥିଲେ ତାମାନେ ତାଙ୍କ କର୍ମସ୍ଥଳକୁ, କିନ୍ତୁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେନି। ଗାଡ଼ି ଯଦି କହିଲା ରଙ୍ଗ ଆଜି ଦ୍ରୁତଗତିରେ ନଥାନ୍ତା, ହୁଏତ କହିଲା ରଙ୍ଗ ସେ ଗାଡ଼ିରେ ପିଟି ହେଇକି ସେଠି ଅଟକି ଯାଇପାରିଥାନ୍ତେ। କିନ୍ତୁ ବସ୍ ତାଙ୍କୁ କମ୍ ସେ କମ୍ 25-30 ଫୁଟ ଗାଡ଼ି ଆଗକୁ ଘୋଷାଡ଼ି ନେଇଯାଇଛି। ମୁଁ ପ୍ରଶାସନକୁ ନିବେଦନ କରୁଛି ଯେ ପରବର୍ତ୍ତୀ ସମୟରେ ଏମିତି ଓଭରଲୋଡ଼ିଂ ନକରି ତାର ତଦାରଖ କରାଯାଉ। ଯେତେ ଶୀଘ୍ର କହିଲା ରକ ଇମିଡ଼ିଏଟ୍ ତୁରନ୍ତ ହେବା ଦରକାର, ଏହାର କାର୍ଯ୍ୟାନୁଷ୍ଠାନ ନେଇକି କାର୍ଯ୍ୟଟା କରିବା ଦରକାର ଅଛି।
ସୂଚନା ଅନୁସାରେ ମାଣତୀ ଗ୍ରାମର ନବେନ୍ଦ୍ରନାଥ ପୃଷ୍ଟିଙ୍କ 25 ବର୍ଷୀୟା ଝିଅ ଜାନକୀ ପୃଷ୍ଟି, ଯିଏକି ଉଦଳା ଡାକ୍ତରଖାନାରେ ନର୍ସ ଭାବରେ କାର୍ଯ୍ୟରତ ଅଛନ୍ତି, ଆଜି ନିଜ ଘର ମାଣନଦୀରୁ ସ୍କୁଟି ଯୋଗେ ଡାକ୍ତରଖାନାକୁ ଡ୍ୟୁଟି ଆସୁଥିବା ସମୟରେ ମୌଦା ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ବସ୍ ସହିତ ଦୁର୍ଘଟଣା ପରେ ସ୍କୁଟି ସହିତ ନର୍ସକୁ ପ୍ରାୟ 15ରୁ 20 ଫୁଟ ଘୋଷାଡ଼ି ନେଇଯାଇଥିଲା ଲକ୍ଷ୍ମୀ ବସ୍। ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚିଥିବା ବେଳେ ଲକ୍ଷ୍ମୀ ବସ୍ର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ମାରିଥିଲା। ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଇଥିବା ବେଳେ ଏହି ଦୁର୍ଘଟଣାରେ ସ୍ୱାସ୍ଥ୍ୟକର୍ମୀଙ୍କର ଦୁଇଟି ଗୋଡ଼ ଭାଙ୍ଗିଥିବା ବେଳେ ମୁହଁଟି ସମ୍ପୂର୍ଣ୍ଣ ଭିତରକୁ ପଶିଯାଇଛି। ଅଧିକ ଗୁରୁତର ଥିବାରୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଥିବା ବେଳେ ଚିକିତ୍ସା ପୂର୍ବରୁ ସବୁଦିନ ପାଇଁ ଅଲବିଦା କହି ଅଫେରା ରାଇଜକୁ ଚାଲିଗଲେ ସ୍ୱାସ୍ଥ୍ୟକର୍ମୀ ଜାନକୀ। ସବୁଦିନ ସେହି ରାସ୍ତା ଦେଇ ଡାକ୍ତରଖାନା ଆସୁଥିଲେ ଆଉ ଲୋକଙ୍କ ସେବା ଯୋଗାଉଥିଲେ। ହେଲେ ଆଜି ଏହି ଭୟଙ୍କର ସଡ଼କ ଦୁର୍ଘଟଣା ତାଙ୍କ ଜୀବନ ନେଇଗଲା। ଲକ୍ଷ୍ମୀ ବସ୍ର ବେପାରୁଆ ଚାଳନା ପାଇଁ ଆଜି ଏକ ନିରୀହ ଜୀବନ ବାଜି ଲାଗିଗଲା। ତେଣୁ ଗ୍ରାମବାସୀମାନେ ଏଥିପାଇଁ ପ୍ରଶାସନକୁ ନିବେଦନ ମଧ୍ୟ କରିଛନ୍ତି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଲକ୍ଷ୍ମୀ ବସ୍ଟି ବ୍ରେକ୍ ମାରିଥାନ୍ତା, ତେବେ ହୁଏତ ଆଜି ଏଭଳି ଅଘଟଣ ଘଟିନଥାନ୍ତା, ନିରୀହ ଜୀବନଟିଏ ହୁଏତ ବର୍ତ୍ତି ଯାଇଥାନ୍ତା। ଘଟଣାଟି ଶୁଣିବା ପରେ ଡାକ୍ତରଖାନାର ସମସ୍ତ ସହକର୍ମୀ ଭାଙ୍ଗି ପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।